ମଝିରେ ଅଟକିଲା ଲକ୍ଷ୍ମୀ ବସ୍।
क्या बोला तूने?
ଆଜି ସକାଳ 6ଟା ସମୟରେ ନରସିଂହପୁର ଲକ୍ଷ୍ମୀ ବସ୍ କମଳାଡିହରୁ ନରସିଂହପୁର ଆସୁଥିବା ସମୟରେ ହଠାତ୍ ହାଟ ଛକଠାରେ ଅଚଳ ହୋଇଯାଇଥିଲା ଲକ୍ଷ୍ମୀ ବସ୍। ଫଳରେ 60ରୁ ଉର୍ଦ୍ଧ୍ୱ କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। କଣ୍ଡକ୍ଟର ଗୋଟେ କିଲୋମିଟର ଆଗକୁ ଆସି ଏକ ନିଛାଟିଆ ଜାଗାରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କଠାରୁ ପଇସା ଆଦାୟ କରିବାର ଦୃଶ୍ୟ ଦେଖାଦେଇଥିଲା। ସେପଟେ ହାଟ ଛକଠାରେ ଅଚଳ ହୋଇଥିବା ସରକାରୀ ଲକ୍ଷ୍ମୀ ବସ୍ ରାସ୍ତା ମଝିରେ ଥିବାରୁ ଗାଡ଼ି ମଟର ଓ ଗମନାଗମନ ଅସୁବିଧା ହେବାରୁ ଶେଷରେ ଜନସାଧାରଣମାନେ ପ୍ରାୟ 500 ମିଟର ପେଲି ପେଲି ନେଇଥିଲେ। ପ୍ରାୟ 2 ଘଣ୍ଟା ପରେ ଗମନାଗମନ ସ୍ୱାଭାବିକ ହୋଇଥିଲା। ଏହାକୁ ଜନସାଧାରଣ ଦୃଢ଼ ନିନ୍ଦା କରିଛନ୍ତି। ନରସିଂହପୁର ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ବାରମ୍ବାର ଲକ୍ଷ୍ମୀ ବସ୍ ଖରାପ ହେଉଥିବାରୁ ଏହାକୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।